ହ୍ୟାଲୋ ଭାଇ, ନମସ୍କାର। ମୁଁ ସାଗର। ଆପଣମାନଙ୍କୁ ଆଜିର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ। ଏବଂ ଆଜିର ଭିଡ଼ିଓଟି ବନେଇବାର କାରଣ ଯେ ଆମ ଯେଉଁ ରକ୍ଷାବନ୍ଧନ ଆମ ଭାରତୀୟ ସଂସ୍କୃତିର ଇଏ ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଏବଂ ଏଇ ପବିତ୍ର ସମ୍ପର୍କ ଭାଇ ଭଉଣୀଙ୍କର ପବିତ୍ର ପରିଚୟ। ଏବଂ ଆଜିର ସମାଜ ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ସେଇ ରାକ୍ଷୀକି କେମିତି ଅପମାନିତ କରୁଛନ୍ତି। ଆଉ ରକ୍ଷାବନ୍ଧନକୁ ମାନେ ଧରମ ଭାଇ ଆଉ ଧରମ ଭଉଣୀ ସେଇ ରାକ୍ଷୀକୁ ମାନେ ବ୍ୟବହାର କରିକି କେମିତି ମାନେ ଖରାପରେ ପରିଣତ କରୁଛନ୍ତି। ସେଥିପାଇଁ ଗୋଟିଏ ଛୋଟିଆ ଷ୍ଟୋରିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭଲ ଲାଗିବ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଟା ମୁଁ ହାସ୍ୟାତ୍ମକ ଭାବେ ଏଇଟା କରିଛି ହସିବା ପାଇଁ ଏବଂ କେହି ଦେହକୁ ନେବେନି। ଆଉ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୋର ଏତିକି ଅନୁରୋଧ ଆପଣମାନଙ୍କୁ ରହିଲା। ଚାଲନ୍ତୁ।
有人。
ଏ ଆମ୍ବୁଲଟା କୁଆଡ଼େ ଗଲା? 2-3 ଦିନ ହେଲା କଣ ଦେଖା ଦର୍ଶନ ନାହିଁ ତାର।
କେଜାଣି ସେ କୁଆଡେ ଯାଇଛି।
No, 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 no.
ଏ ଆମ୍ବୁଲଟା
ଭାଇ, ଗୋଟେ କଥା କହିବାର ଥିଲା।
ଏଇ ଆସିଲା ଆମ୍ବୁଲ ଆସିଲା।
କଣ?
ଭାଇ, ସେ ଶୁଖୁଆ ଦାସ ପୁଅ ନୁଙ୍ଗୁଡା ଦାସ ଆଉ ସେ ଚୁଙ୍ଗୁଡି ସାହୁ ଝିଅ ନୁଙ୍ଗୁଡି ସାହୁ ପଳେଇଛନ୍ତି।
ପଳେଇଛନ୍ତି?
ଆରେ ସତରେ?
ହଁ ଭାଇ।
କେବେ?
କୋଉଦିନ ରେ?
କାଲି ଭାଇ ପଳେଇଛନ୍ତି ରାତିରେ, ସକାଳୁ ଆଜି ଦେଖା ଦର୍ଶନ ନାହିଁ ଗାଁରେ।
ଆରେ କଣ, ସିଏ ପା ଭାଇ ଭଉଣୀ ଥିଲେ।
କେଜାଣି ଭାଇ, କି ସମ୍ପର୍କ ତାଙ୍କର।
ଆରେ ସେ ଭାଇ ଭଉଣୀ, ସିଏ କଣ ନୁଙ୍ଗୁଡା ନୁଙ୍ଗୁଡି ହାତରେ, ଏ ନୁଙ୍ଗୁଡା ହାତରେ ନୁଙ୍ଗୁଡି ରାକ୍ଷୀ ବାନ୍ଧେ, ନୁଙ୍ଗୁଡି ନୁଙ୍ଗୁଡାକୁ ଧରମ ଭାଇ କହେ। ଆରେ ଏ ଭାଇ ଭଉଣୀ, ଧରମ ଭାଇ ଆଉ ଧରମ ଭଉଣୀ।
ଆଜି ତ ଭାଇ ଯୁଗ ସେଇଆ ନା, ନୁଙ୍ଗୁଡା ଏଠି ପୁରା ନୁଙ୍ଗୁଡା ଦାସ ନୁଙ୍ଗୁଡି ସାହୁ ସେ ପୁରା ଏଠି ଭାଇ ଭଉଣୀ ଥିଲେ।
ହଁ,
ଆଜିକାଲି ଯୁଗ କଣ, ଧରମ ଭାଇ ଧରମ ଭଉଣୀ ନେଇକି ପଳଉଛି।
ଆରେ ଓ ତାହେଲେ ଧରମ ଭାଇ ଧରମ ଘଇତା ଆଜିକାଲି ଏଇଟା
ହଁ, ଜୀବନ
Control, control, Uday.
Famous.
ଏଇଟା ଫେମସ।
ଏ ଭାଇ, କଣ ହେଲା ଏ ଯୁଗ? ସେ ନୁଙ୍ଗୁଡାକୁ ଧନ୍ୟବାଦ, ସେ ନୁଙ୍ଗୁଡିକି ଧନ୍ୟବାଦ, ତାଙ୍କ ଦୂରୁ ଜୁହାର ତାଙ୍କ।
ଆଜିକାଲି ଯୁଗରେ ପରା ମା କହୁଛି, ଆଜିକାଲି ପରା ମା କହୁଛି ନିଜ ପୁଅ ଭଲ ନୁହଁ, ଆମର ଧରମ ପୁଅ ଭଲ।
ହଁ, ଓହୋ, କାହିଁକି? ଆରେ ଧରମ ପୁଅ କଥାରେ ଅଛି, ଧରମ ମାନେ ନିଜ ପୁଅ ତ କରିପାରିବନି, ଭଉଣୀ କି ଘଇତା କରିପାରିବ କି?
କାହିଁକି ନାହିଁ?
କରିପାରିବନି। ଆଉ ଧରମ ପୁଅ ଧରମ ଭାଇ ଫିଟେଇବ ଘାଇ, ଧରମ ଭଉଣୀ ଧରମ ମାଇପ, ଧରମ ଭାଇ ଧରମ ଘଇତା। ଇଏ ହେଲା ଆଜିକାଲିର ଟ୍ରେଣ୍ଡିଂ।
ଆଜିକାଲିକା ଷ୍ଟୋରି ଭାଇ କଣ ଶୁଣିବ କୁହ?
ଟ୍ରେଣ୍ଡିଂ କଣ ହେଲା ଏ ଯୁଗ, କଣ ହେଲା?
ଯୁଗ ଭାଇ କଣ ଥିଲା, କଣ ହେଲା, ଠିକ ଏ ଜୀବନ।
ହେ।